ଦେଶର ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରକାର ସର୍ଭେ ପଦାକୁ ଆସୁଛି। ଏନ୍ଡିଏ ନା ଇଣ୍ଡିଆ, କିଏ ମାରିବ ବାଜି, ତାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ବାହାରକୁ ଆସୁଛି। ଏଭଳି ସ୍ଥିତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ମନ୍ତବ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ବିଜେପିକୁ ହରାଇଦେବ ବୋଲି ଲଦାଖ ଗସ୍ତରେ ଥିବା ରାହୁଲ ଗାନ୍ଧୀ କହିଛନ୍ତି। ଏପରିକି ଗ୍ୟାରେଣ୍ଟିର ସହ ଏହା କହିଛନ୍ତି ରାହୁଲ।
बीजेपी ने पूरे सिस्टम को कैप्चर कर रखा है, लोगों को डरा रखा है, इंस्टीट्यूशंस को दबा रखा है। तो ये दूसरी तरीके की लड़ाई है और तब भी मैं आपसे बोल रहा हूं कि 2024 में कांग्रेस पार्टी और जो हमारा इंडिया अलायंस है, वो बीजेपी को हरा देगा।
ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ଚାରୋଟି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ଜିତିବ ବୋଲି ରାହୁଲ ଦୃଢ଼ତାର ସହ କହିଛନ୍ତି। ଏପରିକି କଂଗ୍ରେସର ପତନ ହୋଇଛି ବୋଲି କୁହାଯାଉଥିବା ବେଳେ ଏହା ସତ ନୁହେଁ ବୋଲି ରାହୁଲ କହିବା ସହ କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ କାହାର ପତନ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ କାହାର ପତନ ହେବ ସମସ୍ତେ ଦେଖିବେ ବୋଲି ଲଦାଖରେ ରାହୁଲ କହିଛନ୍ତି। କଂଗ୍ରେସ କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ବିଚାରଧାରା ଓ ଏକ ଭାବନା ବୋଲି ସେ କହିଛନ୍ତି। ହିନ୍ଦୁସ୍ତାନର କୋଟି କୋଟି ଲୋକଙ୍କ ହୃଦୟରେ ଏହା ରହିଛି ବୋଲି ସେ କହିଛନ୍ତି। ଗଣତନ୍ତ୍ରରେ ଗୋଟିଏ ଦଳ ଆଉ ଗୋଟିଏ ଦଳ ସହ ଲଢ଼େ, କିନ୍ତୁ ଏବେ ଲୋକତନ୍ତ୍ରରେ ଏହା ହେଉନାହିଁ। ବିଜେପି ଦେଶର ସମସ୍ତ ସଂସ୍ଥା ଉପରେ ନିୟନ୍ତ୍ରଣ କରୁଛି ବୋଲି ରାହୁଲ ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ସ୍ୱାଧୀନତା ଦିବସ ଦିନ ଲାଲକିଲ୍ଲା ଉପରୁ ପ୍ରଧାନମନ୍ତ୍ରୀ 2024 ନିର୍ବାଚନରେ ଜିତିବା ନେଇ ସ୍ପଷ୍ଟ କରିଥିବା ବେଳେ ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀ ବିଜେପିକୁ କଂଗ୍ରେସ ହରାଇଦେବ ବୋଲି କହିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ଉଭୟଙ୍କର ମନ୍ତବ୍ୟ କେବଳ ରାଜନୈତିକ ନା ଏଥିରେ କିଛି ଆଧାର ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।